ନବମ ପଂଚାୟତ ସମିତି ବୈଠକ ବାତିଲ ନେଇ ବ୍ଲକରେ ହୋହାଲ୍ଲା। ନାରୀ ଜନପ୍ରତିନିଧିମାନଙ୍କୁ ଅଙ୍ଗୁଳି ଦେଖାଇଲେ ଭାରପ୍ରାପ୍ତ ବିଡିଓ, କାର୍ଯ୍ୟାଳୟ ଅଧିକାରୀ ଶୂନ୍ୟ। ଆଜି ସମ୍ବିଧାନ ଦିବସରେ ସମ୍ବିଧାନର ନିୟମକୁ ଭଙ୍ଗ କରିଛନ୍ତି ଖୋଦ୍ ଭାରପ୍ରାପ୍ତ ବିଡିଓ। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକର ପଞ୍ଚାୟତ ସମିତିରେ। ଆଜି ପଞ୍ଚାୟତ ସମିତିର ନବମ ବୈଠକ ଥିବାବେଳେ ସମସ୍ତ ଜନପ୍ରତିନିଧିମାନେ ସମ୍ମିଳନୀ କକ୍ଷରେ 2 ଘଣ୍ଟା ଅପେକ୍ଷା କରିଥିଲେ ସୁଦ୍ଧା ବିଡିଓ ଆସିନଥିଲେ ଏବଂ ଏହି ସମ୍ମିଳନୀ କକ୍ଷରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଏଥିସହ ଭାରପ୍ରାପ୍ତ ବିଡିଓ ଶ୍ରୀ ପାଲଟା ଏହି ବୈଠକକୁ ବାତିଲ କରିଥିଲେ। ବୈଠକକୁ ବାତିଲ କରିବା ଏହା ସମ୍ବିଧାନର କେଉଁ ନିୟମରେ ରହିଛି, ଯାହାକୁ ନେଇ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ସମେତ ଜନପ୍ରତିନିଧିମାନେ ବିଡିଓ ସୁଭାଶିଷ ପାଲଟାଙ୍କୁ ପଚାରିଥିଲେ। ହେଲେ ବିଡିଓ ଶ୍ରୀ ପାଲଟା ନାରୀ ଜନପ୍ରତିନିଧିମାନଙ୍କୁ ଅଙ୍ଗୁଳି ଦେଖାଇ ସଠିକ୍ ଉତ୍ତର ଦେଇନଥିଲେ, ଯାହାକୁ ନେଇ ବ୍ଲକ କାର୍ଯ୍ୟାଳୟ ପରିସରରେ ହୋହାଲ୍ଲା ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ଆଜି କାର୍ଯ୍ୟାଳୟର ବହୁ ଅଧିକାରୀ ନଥିଲେ, ଯାହାଫଳରେ କେତେକ କାର୍ଯ୍ୟାଳୟରେ ତାଲା ଝୁଲିବା ସହ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ବ୍ଲକରେ ଏଭଳି ଘଟଣା ଘଟିଛି, ଯାହାକି ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିବା ପ୍ରତିନିଧିମାନେ କହିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଁ ଗତ ମାସ ଅକ୍ଟୋବର 27 ତାରିଖରେ ଦେଇଥିଲି, ଫାଇଲ୍ ଦେଇଥିଲି ଯେ ଆପଣ ବୈଠକ ପାଇଁ ଆହ୍ୱାନ କରିବା ପାଇଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଫାଇଲ୍ ଦେଇଥିଲି। ଦେନ୍ ତାପରେ ଯେହେତୁ ବିଧାନସଭା ଷ୍ଟାର୍ଟ ହେଲା, ସେଇ ସମୟରେ ଆସନ୍ତାକାଲିଠାରୁ ଷ୍ଟାର୍ଟ ହେବ ଏବଂ ଆଜି ସର୍ବଦଳୀୟ ବୈଠକ ରହିଛି। ତେଣୁ ସେଇ ଆଧାରରେ ପୁଣି ସେଇ ରିପ୍ଲାଏ ବି ଦେଇଥିଲି ଯେ ଏମିତି ଏମିତି ତାଙ୍କୁ ସ୍ଥଗିତ କରାଗଲା ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିବି ଯେ ନେକ୍ସଟ କେବେ ଆମେ ରଖିବା, ମିଟିଂଟା ରଖିବା ଏବଂ କାର୍ଯ୍ୟ ଗୁଡ଼ା ଯାହା ସବୁ ଅଛି ସେଗୁଡ଼ା ସବୁ କେମିତି ଆମେ କରେଇପାରିବା।
କରିଲେ।
ଶୁଣନ୍ତୁ, ବିଧାନସଭା ବୈଠକ, ବିଧାନସଭାଟା ବସିବାଟା ଖାଲି ସେଇ ଦିନଟା ଏବଂ ତା ସହିତ ତା ପୂର୍ବରୁ କିମ୍ବା ତାର ପରେ ସେ ଜିନିଷକୁ ଆମେ କ'ଣ ଆକାଉଣ୍ଟକୁ ନେବା ନାହିଁ? ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି ବିଧାନସଭା ପାଇଁ ହିଁ, ସେଇଟା ହିଁ ଡାକିଛନ୍ତି।
ଟିକେ ବଡ଼ ପାଟି।
ଏବଂ
ବଡ଼ ପାଟି ସାର୍, ଜମା ସାର୍ ଆସୁନି।
ଆଜ୍ଞା, ମାନ୍ୟବର ବାଚସ୍ପତି ମହୋଦୟ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି କେବଳ ବିଧାନସଭା ବୈଠକଟାକୁ କେମିତି ସୁଚାରୁ ରୂପେ ସଞ୍ଚାଳନ କରାଯିବ ଏବଂ ଏଇଟା ହେଉଛି ବିଧାନସଭାର ଅଧିବେଶନ, ଏଇଟା ଗୋଟେ ପାର୍ଟ। ଅଧିବେଶନ ବସିବାଟା ଖାଲି ସେଇ ଗୋଟେ ଦିନ ବସିବ ବା ତା ପୂର୍ବକୁ ସେଗୁଡ଼ା କ'ଣ ଆକାଉଣ୍ଟ, ମୁଁ ସେଇଟା ହିଁ ତ କହୁଛି ଯେ ସେଇଟା ତ ଆକାଉଣ୍ଟକୁ ନିଆଯିବ ସେଇ ଜିନିଷଟାକୁ। ଏଇଟା ବିଧାନସଭା ଅଧିବେଶନର ବି ପାର୍ଟ ବୋଲି ହିଁ ତ କହୁଛି। କାହାକୁ ବି ସେମିତି କହିନଥିବି ବା କେହି ମୋତେ କାହିଁ ଲାଗୁନି ଯେ ଷ୍ଟାଫ୍ ମାନେ କରିନଥିବେ। ଅଛନ୍ତି, ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଅନୁପସ୍ଥିତ ଅଛନ୍ତି ମୋତେ ଚିଠି ଦେଇଛନ୍ତି ବା ଆଜି ପୁଣି ଯେଉଁମାନେ ଯାଇଛନ୍ତି ସାର୍ ଆମେ ଫିଲ୍ଡକୁ ଯିବୁ କହିକି ମୋତେ ବି କହିକି ବି ଯାଇଛନ୍ତି। କାମ ହେଉଛି, ତଥାପି ମିଶିକି ଆହୁରି ମୁଁ ତ ଆହ୍ୱାନ କରିବି ଆପଣଙ୍କ ଲୋକମାନଙ୍କ ସହିତ। ମୁଁ ଟଙ୍କାଟେ ହେଉନି, ଟଙ୍କାଟେ ହେଉନି ହେଲା ଏବଂ 10 ବର୍ଷର 10ଟା ଯେତିକି ଜାଗାରେ ମୁଁ କାର୍ଯ୍ୟ କରିଛି, ଏଇଟା ମୋର ବୋଧେ 10 ନମ୍ବର ଜାଗା ହେବ, ଟଙ୍କାଟେ ମୋ ପକେଟକୁ ଯାଉନି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାହି ଦେଇ ହିଁ କହୁଛି। ନାଇଁ, ମୁଁ ସେଇଟା ପୂର୍ବ କଥାଟା କହିପାରିବି ନାହିଁ, କିନ୍ତୁ ମୋ ସମୟର କଥା ଯଦି ପାରିବେ କହିପାରିବି। ମୁଁ ତାଙ୍କ ସହିତ ସବୁବେଳେ କମ୍ୟୁନିକେସନରେ ରୁହେ, ସବୁବେଳେ ହିଁ ଯଦି ଦେଖିବେ ମୁଁ କେତେ ସମୟ ଦିନକୁ ଘଣ୍ଟାରେ କଥା ହେଉଛି ବି ମୁଁ ବତେଇଦେବି। ତା ସହିତ ସବୁବେଳେ ମୁଁ ଆଲୋଚନା କରେ ଏଇ କାମଟା କେମିତି ହେବ, ସେ କାମଟା କେଉଁ ଯାଏ ଗଲା, କ'ଣ ହେଲା, ଏବଂ ମୁଁ ଖବର ହିଁ ରଖେ। ଅନୁପସ୍ଥିତ ସେମିତି ଏଇଟା ମିଛ କଥା।
ପଚାରୁଛି, ଆଜି ସମ୍ବିଧାନ ଦିବସରେ ବିଡିଓ ସମ୍ବିଧାନ କେମିତି ହତ୍ୟା କଲେ? ସେ ଗୋଟେ ଓଏଏସ୍ ଅଫିସର, ପାଠ ସାଠ ପଢ଼ିଛନ୍ତି। ଏଇଟା କ'ଣ ତାଙ୍କର ନିୟମ ଠିକ୍ କାନୁନ କହୁଛି ତାଙ୍କୁ ଏ କାମ କରିବାକୁ? ସେ ଆଉ ସବୁଠୁ ବଡ଼ କଥା, ସେ ସମସ୍ତଙ୍କ ଆଗରେ, ପଞ୍ଚାୟତ ସମିତି ମେମ୍ବରମାନଙ୍କ ଆଗରେ କହୁଛନ୍ତି, "I am OAS officer." ଆଜି ତାଙ୍କୁ ମୁଁ ପଚାରୁଛି, ସେ ଜଣେ ଓଏଏସ୍ ଅଫିସର ହେଇକି ସମ୍ବିଧାନର ନିୟମ ଜାଣିନାହାନ୍ତି?
ତ ବିଧାୟକ ନାଁ କୋଉଠି ଉଠୁଛି? ଏ ପଞ୍ଚାୟତ ସମିତି ବୈଠକରେ ବିଧାୟକ ଆସିବେନି, ତାପରେ
ନା, ଦେଖନ୍ତୁ, ପଞ୍ଚାୟତ ସମିତି ବୈଠକରେ ବିଧାୟକ ହେଉଛନ୍ତି ଅତିଥି, ଏମପି ହେଉଛନ୍ତି ଅତିଥି। ଆମେ ତାଙ୍କୁ ଡାକିବା, ସେମାନେ ତାଙ୍କର କାମ ଥିଲେ ଆସିବେ, ନ ଆସିବେ। ଆମେ ତ କହୁନୁ ବିଧାୟକଙ୍କୁ ଡାକିବା, ବିଧାୟକ ଆସନ୍ତୁ, ଏମପି ଆସନ୍ତୁ, ମିଟିଂ ହଉ। ଆମେ ତ ସମସ୍ତେ ଚାହୁଁଛୁ ମାହାଙ୍ଗାର କାମ ହଉ ବୋଲି, କିନ୍ତୁ କେବଳ ବିଡିଓ ହିଁ ଚାହୁଁନାହାନ୍ତି ମାହାଙ୍ଗାର ଉନ୍ନତି ହଉ, ଆଉ କୌଣସି କାମ ହିଁ ସେ କରୁନାହାନ୍ତି।
Thank you.
ପରିତାପର ବିଷୟ, ମାନେ ସବୁବେଳେ ସବୁବେଳେ ମାହାଙ୍ଗା ସବୁ କାମରେ ଚଳଚଞ୍ଚଳ ରହେ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଦୀର୍ଘ 10 ମାସ ହେବ ଏ ବ୍ଲକ ଜନଶୂନ୍ୟ ଅବସ୍ଥାରେ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। 10 ମାସ, 9 ମାସ ହେବ ପଞ୍ଚାୟତ ସମିତି ମିଟିଂ ହେଇନି ଆଜ୍ଞା। କିନ୍ତୁ ପ୍ରଥମ ଥର ପଞ୍ଚାୟତ ସମିତି ମିଟିଂ ଯେତେବେଳେ ନୋଟିସ୍ କରିଥିଲେ, ଆପଣ ଚେୟାରମ୍ୟାନ୍ ନୋଟିସ୍ କରିଥିଲେ, ଗୋଟା ମାନେ ମିଟିଂ ହେବ ବୋଲି ଆମେ ଜାଣିଲୁ। ତାପରେ ଆମେ ଜାଣିଲୁ ଯେ ତାକୁ କ୍ୟାନସେଲ୍ ଗୋଟେ ନୋଟିସ୍ ଗଲା, ତାକୁ ବିଡ଼ିଓ କ୍ୟାନସେଲ୍ କରିଦେଇଛନ୍ତି। ଆଚ୍ଛା, ଚେୟାରମ୍ୟାନ୍ ନୋଟିସ୍ କରିଛନ୍ତି ମିଟିଂ ହେବ, ତାପରେ ବିଡ଼ିଓ ତାକୁ କ୍ୟାନସେଲ୍ କରିବାର ଅଧିକାର ତାଙ୍କର ଅଛି? ତାଙ୍କୁ ପଚାରିବାରୁ ସେ କହୁଛନ୍ତି, "I am OAS officer."
ଓଏସ୍ ଅଫିସର ପାଠ ପଢ଼ିଛନ୍ତି ଆପଣ ସତ, ଆପଣଙ୍କ ପାଖରେ ଷ୍ଟାମ୍ପ ଲାଗିଛି, ସବୁ ଠିକ୍, କିନ୍ତୁ ଏ ଅଧିକାର, ଏ ଆଇନ ଆପଣ କେଉଁଠି ବହିରେ ଲେଖା ହେଇଛି, ଆପଣ ଟିକେ ଦେଖେଇ ଦିଅନ୍ତୁ। ଆମେ ପଚାରିବାରୁ ସେ ନୀରବ, ଆଉ କ'ଣ ଅଛି ତାପରେ?
ଆଉ ଗୋଟେ ପ୍ରଶ୍ନ, ଆପଣ କୁହନ୍ତୁ, ସଚିବ ବଡ଼ ନା ଆପଣଙ୍କର ଜନପ୍ରତିନିଧି ବଡ଼?
ଆଜ୍ଞା, ଜନପ୍ରତିନିଧି ସର୍ବ ଉଚ୍ଚରେ। ଜନପ୍ରତିନିଧିଙ୍କ କଥା ନିଆରା, ତାଙ୍କ ସହିତ କମ୍ପାରେବୁଲ୍ ନୁହେଁ। କମ୍ପାରେବୁଲ୍ କାହିଁ କରାଯିବ? ଜନପ୍ରତିନିଧି ଅଲଗା, ସେ ସରକାରୀ କର୍ମଚାରୀ, ସେ ଚାକିରି କରୁଛନ୍ତି, ଦରମା ନେଉଛନ୍ତି, କାମ କରିବେ। ଆମକୁ କ'ଣ କିଏ ଦରମା ଦେଉଛି? ଆମକୁ କିଏ ଦରମା କରେଣ୍ଟ କାହିଁକି କାଟିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଏଇ ନିଚ ମନା ଲୋକଙ୍କ ପାଇଁ, ତାଙ୍କ ପାଇଁ ପ୍ରଶ୍ନ ହେଇପାରେ, ମୁଁ କହିପାରିବିନି। କିନ୍ତୁ ଆମେ ଯେତେବେଳେ ମିଟିଂ କରିବୁ ବୋଲି ମାନେ ସେ ହଲ୍ରେ ବସିଛୁ, କୌଣସି କରେଣ୍ଟ ନାହିଁ, କିଛି ବିଦ୍ୟୁତ। ତାପରେ ବ୍ଲକରେ ମାନେ ବ୍ଲକ ପ୍ରଶାସନର କୌଣସି କର୍ମଚାରୀ ବ୍ଲକରେ ନାହାନ୍ତି। ଆଉ ଆମେ PRI member ଯେତେ ଜଣ ଆସିଛୁ, ଜିଲ୍ଲା ପରିଷଦ ଆସିଛୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ବିଡ଼ିଓଙ୍କୁ ସେଇଠୁ ଆମେ କଲେକ୍ଟର ପାଖକୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଫୋନ୍ କଲେ, କଲେକ୍ଟର କ'ଣ କହିଲେ ବିଡ଼ିଓଙ୍କୁ, ବିଡ଼ିଓ ତାପରେ ଆସି ଉପସ୍ଥିତ ହେଲେ। ତାପରେ ଉତ୍ତର କୌଣସି ତାଙ୍କର ଉତ୍ତର ଦେଇପାରୁନାହାନ୍ତି ଯେ କାହିଁକି ମୁଁ କ୍ୟାନସେଲ୍ କଲି।
ସମ୍ବିଧାନ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।